ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। 12ରେ ବାରବାଟୀ ମୁକାବିଲା, ଦର୍ଶକ ପ୍ରସ୍ତୁତ, ଷ୍ଟାଡିୟମ ତୟାର ଆଉ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଖେଳାଳି। ମ୍ୟାଚ୍ ପାଇଁ ସମୟ ଯେତିକି କମୁଛି, କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା ସେତିକି ବଢ଼ୁଛି। ପ୍ରାୟ ଅଢ଼େଇ ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍, ଆଉ ଏହି ପର୍ବରେ ଝୁମୁଛନ୍ତି ରାଜ୍ୟର କ୍ରିକେଟ ପ୍ରେମୀ। ଫ୍ୟାନ୍ଙ୍କ ଆଶା ବାରବାଟୀରେ ହେବ ହାଇସ୍କୋରିଂ ମ୍ୟାଚ୍। ତେବେ ପ୍ରଥମ ମ୍ୟାଚ୍ରେ ବଡ଼ ସ୍କୋର ସତ୍ତ୍ୱେ ହାରିଛି ଟିମ୍ ଇଣ୍ଡିଆ। ତେଣୁ ସିରିଜ୍ ବରାବର କରିବା ପାଇଁ ଭାରତ ପାଖରେ ସୁଯୋଗ। ଏହାକୁ ନେଇ ଆଜିର ଆଲୋଚନା ବାରବାଟୀରେ ବଦଲା। ଦୀର୍ଘ ଅଢ଼େଇ ବର୍ଷ ପରେ ବାରବାଟୀରେ ପୁଣି ଏକ ଅନ୍ତର୍ଜାତୀୟ ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ପାଞ୍ଚଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ ହାରି ଭାରତ 0-1ରେ ପଛୁଆ ଅଛି। ତେଣୁ କଟକ ମ୍ୟାଚ୍ ଜିତି ସିରିଜ୍ 1-1କୁ ଆଣିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ବାରବାଟୀରେ ବିଜୟ ଆଶାରେ ଅଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଏପଟେ ଷ୍ଟାଡିୟମ ପ୍ରସ୍ତୁତ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି। କ୍ରିକେଟ ପ୍ରେମୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ବାରବାଟୀ ଲଢ଼େଇର ମଜା ନେବା ପାଇଁ। ଅତୀତରେ ମଧ୍ୟ ଆମେ ଦେଖିଛେ ବାରବାଟୀରେ ଅନେକ ମ୍ୟାଚ୍ ହୋଇଛି ଏବଂ ଦର୍ଶକ ଭରପୁର ଏହାର ମଜା ନେଇଛନ୍ତି। ଏବଂ ଯେତେବେଳେ ଅଢ଼େଇ ବର୍ଷ ବ୍ୟବଧାନ ପରେ, ଅର୍ଥାତ୍ ଶେଷ ଥର ପାଇଁ 2019 ଡିସେମ୍ବରରେ ଯେତେବେଳେ ୱେଷ୍ଟଇଣ୍ଡିଜ୍ ଭାରତ ଆସିଥିଲା, ସେ ସମୟରେ ବାରବାଟୀରେ ମ୍ୟାଚ୍ ରହିଥିଲା ଏବଂ ତାପରେ ପାଖାପାଖି ଅଢ଼େଇ ବର୍ଷ ହେଲା ଓଡ଼ିଶାର କ୍ରିକେଟ ପ୍ରେମୀ ବା କ୍ରିକେଟ ପ୍ରଶଂସକ ସିଧାସଳଖ ବାରବାଟୀରେ ମ୍ୟାଚ୍ ଦେଖିବାରୁ ବଞ୍ଚିତ ରହିଥିଲେ ଏବଂ ବର୍ତ୍ତମାନ ପୁଣି ଏକ ସୁଯୋଗ ଆସିଛି। ତେଣୁ ଏଇଭଳି ଏକ ସୁଯୋଗକୁ କୌଣସି କ୍ରିକେଟ ପ୍ରେମୀ ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଅନ୍ୟପଟେ ଯଦି ଆମେ ମ୍ୟାଚ୍ ପରିପ୍ରେକ୍ଷୀରେ ଆଲୋଚନା କରିବା, ତେବେ ପ୍ରଥମ ମ୍ୟାଚ୍ ହାରିଥିବା ଭାରତ ପାଇଁ ବାରବାଟୀ ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱ ରଖେ, କାରଣ ଯଦି ଭାରତ ଏହି ମ୍ୟାଚ୍ ଜିତେ ତାହେଲେ ସିରିଜ୍ 1-1 ଅର୍ଥାତ୍ ବରାବର ସ୍ଥିତିକୁ ଆସିବ। ପୁରା ମ୍ୟାଚ୍ ବାରବାଟୀରେ ପୁଣି ଥରେ କ୍ରିକେଟ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। କ୍ରିକେଟ ସମୀକ୍ଷକ ଶୋଭନ ଗଡ଼ନାୟକ ଆମ ସହିତ ରହୁଛନ୍ତି। ସେହିଭଳି ପରବର୍ତ୍ତୀ ସମୟରେ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଯୋଡ଼ିବେ। ଶୋଭନ ଗଡ଼ନାୟକ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଓସିଏ ପାଇଁ ଏହି ସଫଳ ଆୟୋଜନ କେତେ ଗୁରୁତ୍ୱ ରଖୁଛି ଏହି ମ୍ୟାଚ୍ର ଏବଂ ତାକୁ ଆଧାର କରି ବର୍ତ୍ତମାନ ଯେଉଁ ପ୍ରସ୍ତୁତି ହାତକୁ ନିଆଯାଇଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବ, because ଆପଣ ରିପିଟ୍ କରିବାକୁ ଚାହିଁବେନି 7 ବର୍ଷ ପୂର୍ବରେ କ'ଣ ହେଇଥିଲା। ସବୁ ଭିଉଅର୍ସ ମାନେ ଜାଣିଥିବେ 2015ରେ କ'ଣ ହେଇଥିଲା, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଯେତେବେଳେ ମ୍ୟାଚ୍ ହେଇଥିଲା ସେକେଣ୍ଡ ଇନିଂସରେ। ତ ସେଥିପାଇଁ ଓସିଏ ପାଇଁ ବହୁତ ଗୋଟେ କହିବାକୁ ଗଲେ ଗୋଟେ ଟେଷ୍ଟିଂ, ତାଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ କହିବାକୁ ଗଲେ, because ଆପଣ ଚାହାନ୍ତି କି ସବୁ ଜିନିଷ ସ୍ମୁଥଲି ଯାଉ, because ଏଇ ଯୋଉ 2-3 ଦିନ ରୁହେ, ଏଇଟା ଆପଣଙ୍କର କହିବାକୁ ଗଲେ ଲାଇଫରେ ବି ମାନେ ବହୁତ କମ୍ ଆପଣଙ୍କୁ ଏମିତି ମୌକା ମିଳେ ଯେତେବେଳେ ଆପଣ ୱାର୍ଲଡ ଷ୍ଟେଜରେ କିଛି ଜିନିଷ ଆପଣଙ୍କ ଟ୍ୟାଲେଣ୍ଟ ଆପଣ ଦେଖେଇ ପାରନ୍ତି। ତ ଓସିଏ ପାଇଁ, ପ୍ଲେୟର୍ସଙ୍କ ପାଇଁ ଓ ଆଡମିନିଷ୍ଟ୍ରେଟର୍ସଙ୍କ ପାଇଁ କହିବାକୁ ଗଲେ ବହୁତ ଗୋଟେ ଲିଟମସ୍ ଟେଷ୍ଟ ହବ।
ଓଡ଼ିଆ ଦର୍ଶକଙ୍କ ମନୋଭାବକୁ କେମିତି ଦେଖୁଛନ୍ତି?
ଓଡ଼ିଆ ଫ୍ୟାନ୍ସ ବହୁତ, ମାନେ ମୁଁ ବହୁତ କ୍ରିକେଟ କଭର କରିଛି, ବଟ୍ ଓଡ଼ିଆ ଫ୍ୟାନ୍ସଙ୍କର ଯୋଉ ଜଜବା, ଯୋଉ ତାଙ୍କର ଯୋଉ ଇମୋସନ୍ସ ଅଛି towards the game of cricket, ମାନେ it is unmatchable, କ୍ୟୁକି because ଆମେ ବହୁତ ଥର ଦେଖିଛୁ କି ବହୁତ ସାରା ଫ୍ୟାନ୍ସ, ଯୋଉମାନେ ଦିଲ୍ଲୀର ଫ୍ୟାନ୍ସ, ମୁମ୍ବାଇର ଫ୍ୟାନ୍ସ, ସେମାନେ ପର୍ଟିକୁଲାର ପ୍ଲେୟରକୁ ସପୋର୍ଟ କରନ୍ତି। ବିରାଟିଆନ୍ସ ଅଛନ୍ତି, ରୋହିତିଆନ୍ସ ଅଛନ୍ତି, ବଟ୍ ମୁଁ ମାନେ ଗୋଟେ ଅଦ୍ଭୁତ ଓଡ଼ିଆ ଫ୍ୟାନ୍ ସବୁ ଟିମ୍କୁ ସପୋର୍ଟ କରେ ଆଉ ସବୁ ପ୍ଲେୟର୍ସ ମାନଙ୍କୁ ସପୋର୍ଟ କରନ୍ତି। ଆଜି ମୁଁ ଥିଲି ସେଇଠି ମେଫେୟାରରେ, ମୁଁ ଦେଖିଲି ସାଉଥ ଆଫ୍ରିକାନ ଟିମ୍ ପାଇଁ ଯେତେ ଓଡ଼ିଆ ଫ୍ୟାନ୍ ଚିଲେଇଲେ, ଇଣ୍ଡିଆନ ଟିମ୍ ପାଇଁ ଏକ୍ଜାକ୍ଟଲି the same. ତ ଏଥିପାଇଁ ମାନେ we support a good game of cricket.
ଆପଣ ସେଠାରେ ଉପସ୍ଥିତ ଥିଲେ, ବହୁତ ଭଲ ଭାବରେ କହିପାରିବେ। ଖେଳାଳିଙ୍କର ବଡି ଲାଙ୍ଗୁଏଜ କ'ଣ ଥିଲା? ଖାସ କରିକି ଦକ୍ଷିଣ ଆଫ୍ରିକା ଖେଳାଳି ଯେତେବେଳେ ଓଡ଼ିଶା ଆସୁଛନ୍ତି ପ୍ରଥମ ଥର ପାଇଁ, ତାଙ୍କର ମନୋଭାବ କେମିତି ଦେଖୁଥିଲେ? ଭାରତୀୟ ଖେଳାଳିଙ୍କର ମନୋଭାବ କେମିତି ଦେଖୁଥିଲେ?
ଇଣ୍ଡିଆନ ଟିମ୍ ବହୁତ ରିଲାକ୍ସ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟାକୁ ମୁଁ ଦେଖିଲି, ଇଶାନ କିଶନକୁ ଦେଖିଲି, ବସ୍ର ସାଇଡ୍ରେ ଆପଣ ମାର୍କ କରିପାରିବେ କି ତାଙ୍କ ବଡି ଲାଙ୍ଗୁଏଜ କେମିତି, ବହୁତ ରିଲାକ୍ସ ଥିଲେ, because they have ମାନେ ସେ ଗୋଟେ ବହୁତ ଭଲ ଗେମ୍ ଖେଳିକି ଆସୁଛନ୍ତି, ଇଭେନ୍ ଦୋ ଇଣ୍ଡିଆ ହାରିଗଲା। But South Africa at the other end ମୋତେ ବହୁତ ଡିଟରମାଇଣ୍ଡ ଲାଗିଲା କି ସେମାନେ ସିରିଜ ଜିତିବା ପାଇଁ ଆସିଛନ୍ତି। ସବୁ ପ୍ଲେୟର୍ସ ଲାଇକ୍ ରାସି ଭନ୍ ଡେର ଡୁସେନକୁ ବହୁତ କ୍ଲୋଜଲି ଦେଖିଲି, ଡେଭିଡ ମିଲରକୁ ଦେଖିଲି, ତାଙ୍କର ଗୋଟେ ଅଲଗା ଗୋଟେ କହିବାକୁ ଗଲେ ଅଲ୍ଟ୍ରା କନଫିଡେନ୍ସ ତାଙ୍କ ମୁହଁରେ ଦେଖିବାକୁ ମିଳିଲା। ବହୁତ ରିଲାକ୍ସ ଥିଲେ ଆଉ ଦିଟା ଟିମ୍ ବହୁତ ରିଲାକ୍ସଡ ଅଛି, ଆଉ ଯିଏ ପର୍ଟିକୁଲାରଲି କ୍ରିକେଟରେ ରିଲାକ୍ସ ରୁହେ ସେ ଯାଇକି ମ୍ୟାଚ୍ ଜିତେ।
ଟି20ରେ ଲଗାତାର ଟିମ୍ ଇଣ୍ଡିଆ ବିଜୟ ଲାଭ କରି ଆସୁଥିଲା ଏବଂ ସେଇ ବିଜୟ ରଥରେ ରୋକ ଲଗାଇଛି ଦକ୍ଷିଣ ଆଫ୍ରିକା। ଭାରତ ଉପରେ କୌଣସି ପ୍ରକାର ଗୋଟେ ଖରାପ ପ୍ରଭାବ ପଡ଼ିବ କି ଏହାର, ଯେହେତୁ ଗୋଟେ ୱିନିଂ ଏଥିରେ ଗୋଟେ ରହି ଆସିଥିଲେ ଗୋଟେ ମୋଡ୍ରେ?
ଦେଖନ୍ତୁ, ଯାହାହେଲେ ପଡ଼ିବ, because ଆପଣ ଗୋଟେ ଚେସ୍ କରୁଥିଲା ୱାର୍ଲଡ ରେକର୍ଡ ଯୋଉଟା 13-0, ଆଫଗାନିସ୍ତାନର ରେକର୍ଡ ଥିଲା, ରୋମାନିଆର ବି ରେକର୍ଡ ଥିଲା, ତ ସେଥିପାଇଁ ଇଣ୍ଡିଆ ସେଇଟା ଚେସ୍ କରୁଥିଲା। ବଟ୍ ଆଉ ଗୋଟେ ରେକର୍ଡ ଯୋଉଟା ଇଣ୍ଡିଆ ଚାହେଁ କି ଜଲ୍ଦି ସେ ଜଲ୍ଦି ଖତମ ହେଇଯାଉ, ସେଇଟା ହେଲା କି 6-0, କ୍ୟୁକି because ଦେଖିବେ ଯଦି ଲାଷ୍ଟ ଛଅଟା ମ୍ୟାଚ୍ ସାଉଥ ଆଫ୍ରିକା ଏଗେନ୍ଷ୍ଟରେ ଇଣ୍ଡିଆ ହାରିଛି। ଆପଣ ଯଦି ଦେଖିବେ, ଟେଷ୍ଟ ସିରିଜ ଦିଟା ହାରିଥିଲା, ୱାନ୍ ଡେ ତିନିଟା ମ୍ୟାଚ୍ ହାରିଥିଲା, ଏବେ ଫର୍ଷ୍ଟ ଟି20 ହାରିଯାଇଛି। ତ ଇଣ୍ଡିଆ ବହୁତ ଅଣ୍ଡର ପ୍ରେସର ଅଛି, ଆଉ ସେଥିପାଇଁ ଏଇ ବାରବାଟୀ ମ୍ୟାଚ୍ କହିବାକୁ ଗଲେ ଫ୍ୟାନ୍ସଙ୍କ ପାଇଁ ଗୋଟେ ଡ୍ରିମ୍ ମ୍ୟାଚ୍ ହବ।
ବିଲକୁଲ, ଏବଂ ଆମେ ମଧ୍ୟ ଆଶା କରିବା ଏକ କଡ଼ା ମୁକାବିଲା ହେବ। ଫ୍ୟାନ୍ ତ ଚାହୁଁଛନ୍ତି ଭାରତ ଏଇ ମ୍ୟାଚ୍ ବିଜୟ ଲାଭ କରୁ ଏବଂ 1-1 ସ୍ଥିତିକୁ ଆସୁ ସିରିଜ୍। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ମଧ୍ୟ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି, କିଭଳି ଅନୁଭବ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇଟା ଦିଲ୍ଲୀ ମ୍ୟାଚ୍ ପରେ ଓଡ଼ିଶା ମ୍ୟାଚ୍ ଯୋଉ ବାରବାଟୀ ଷ୍ଟାଡିୟମକୁ ଯୋଉଟା ହବାକୁ ଯାଉଛି 12ରେ, I think one of the most ମାନେ ଟକରା ଟକରି ମ୍ୟାଚ୍ ହବାର ମାନେ ସମ୍ଭାବନା ଅଛି, କାହିଁକି ଭାରତ ଅଲରେଡି ୱାନ୍ ଡାଉନ୍ ଅଛି ଆଉ ନିଶ୍ଚୟ ସେମାନେ ଉଦ୍ୟମ କରିବେ କି ଏ ମ୍ୟାଚଟା କେମିତି ମ୍ୟାଚଟା ଜିତିବେ। ସେଥିପାଇଁ ସେ ଅଲରେଡି ମତେ ଲାଗୁଛି ବହୁତ ସିରିୟସଲି, ମତେ ଲାଗୁଛି ଯୋଉ ଯୋଉ ତାଙ୍କର ପ୍ରୋବ୍ଲେମ ଥିଲା, ସର୍ଟକମିଂସ ଥିଲା, ତାକୁ ଓଭରକମ୍ କରିବେ ଆଉ ଏଇ ମ୍ୟାଚକୁ ଯେମିତି ଜିତିବା ପାଇଁ ନିଶ୍ଚୟ 200% ପରଫର୍ମାନ୍ସ ଦେବେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବର୍ଷ ତମାମ ଆମର କ୍ରିକେଟ ହେଉଥାଏ, ବର୍ତ୍ତମାନ ଆଇପିଏଲ୍ ସରିଲା ଏବଂ ତାପରେ ପରେ ଓଡ଼ିଶାରେ ମ୍ୟାଚ୍, ଦର୍ଶକଙ୍କର ଆମେ ଯେଉଁ ଗୋଟେ ଆଟେନସନ୍ ପାଉଛେ ତାକୁ କିଭଳି ବିଶ୍ଳେଷଣ କରିବେ? କ୍ରିକେଟର କ୍ରେଜ୍, କ୍ରିକେଟର ଲୋକପ୍ରିୟତା।
ଦେଖନ୍ତୁ, କୋଭିଡ ଯୋଗୁ ପ୍ରାୟ ବହୁତ ଲୋକ ଲାଷ୍ଟ 2-3 month, 2-3 years ହେଲାଣି ତାକୁ ଟିକେ ପ୍ରୋବ୍ଲେମ୍ସ ହେଇଛି, ପର୍ଟିକୁଲାରଲି ଆପଣ ଇଣ୍ଟରନ୍ୟାସନାଲ କୋଲାଟ୍ରାଲ ଯୋଉ ଆପଣ ଯୋଉ ବାଇ ସିରିଜଟା। ଆଜ ଫାର ଏଜ ବାରବାଟୀ ଷ୍ଟାଡିୟମକୁ ଯଦି ଆପଣ ମିନ୍ କରୁଥିବେ, ତାହେଲେ ଲାଷ୍ଟ 3 ବର୍ଷ ହେଲାଣି ଆମ କୌଣସି ମ୍ୟାଚ୍ ହେଇନି। ଫ୍ୟାନ୍ ମାନଙ୍କ ଯୋଉ ପର୍ଟିକୁଲାରଲି ଆଶା ଥିଲା କି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆମ ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ ହଉ, ସେ ବହୁତ ବହୁତ କ୍ରେଜ ଅଛି। ସେଥିପାଇଁ ଆପଣ ଯଦି କାଲିକାର ବି ଆପଣ ଚ୍ୟାନେଲରେ ଦେଖୁଥିଲେ କି ଲୋକ କେମିତି ରଶ କରୁଥିଲେ, ବହୁତ ବଡ କ୍ରେଜ ଅଛି। ଆଉ ପର୍ଟିକୁଲାରଲି ଏଇ ମ୍ୟାଚଟା ଯୋଉ ଆଫ୍ଟର ଏ ଡିଫିଟ୍ ପରେ ଏଇ ମ୍ୟାଚଟାର ଆହୁରି ବେଶୀ ବହୁତ ବହୁତ ବେଶୀ କ୍ରେଜ ରହିବ ଆଉ ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି, ବହୁତ ଟକରାଟକରି ହବାକୁ ଯାଉଛି ଏଇଟା ମ୍ୟାଚଟା।
ସାର୍, ଓସିଏ ତ ବାରବାଟୀରେ ଏମିତି ଅନେକ ମ୍ୟାଚ୍ ଆୟୋଜନ କରିଛି। ବା ବିଗତ ଦିନମାନଙ୍କର ମ୍ୟାଚ୍ ଏବଂ ଆଜିକା ସମୟର ମ୍ୟାଚ୍ ବା ଆଗାମୀ ମ୍ୟାଚ୍, ୟା ଭିତରେ ଆୟୋଜନରେ ପ୍ରଭେଦ କ'ଣ ଲକ୍ଷ୍ୟ କରୁଛନ୍ତି?
ମୁଁ ଆପଣ ପଏଣ୍ଟଟା ଶୁଣିପାରିଲିନି।
ଅତୀତରେ ମଧ୍ୟ ଓସିଏ ଅନେକ ମ୍ୟାଚ୍ ଆୟୋଜନ କରିଛି ଏବଂ ବର୍ତ୍ତମାନ ସମୟରେ ବା 12 ତାରିଖରେ ହେବାକୁ ଥିବା ମ୍ୟାଚ୍ ଆୟୋଜନକୁ ନେଇ କ'ଣ ପ୍ରଭେଦ ଆପଣ ଜାଣିପାରୁଛନ୍ତି ବା ଅନୁମାନ କରୁଛନ୍ତି?
ବହୁତ ବଡ, Yes, I got it. ନିଶ୍ଚୟ ବହୁତ ବଡ ଷ୍ଟେପ୍ ନେଇଛନ୍ତି, ପର୍ଟିକୁଲାରଲି ଯାହା ଆମର ସର୍ଟକମିଂସ ଥିଲା, ପର୍ଟିକୁଲାର ଲାଇଟିଂ ନେଇକି ଟିକେ ପ୍ରୋବ୍ଲେମ୍ସ ଥିଲା, ଯୋଉଟା କି ଆପଣଙ୍କର ୱିକେଟ ଏରିଆଟା ତ ଠିକ ଥିଲା, କିନ୍ତୁ ଯଦି long and long off area ତାକୁ ଯୋଉ ପର୍ଟିକୁଲାରଲି ହାଇ କ୍ୟାଚେସ୍ ପାଇଁ ପ୍ରୋବ୍ଲେମ୍ସ ଥିଲା, ସେଥିପାଇଁ ଯୋଉ ଲାଇଟ୍ ଅବିକା ଲାଇଟିଂ ସିଷ୍ଟମ କରିଛନ୍ତି, ସେଟା ଟୋଟାଲ ଓଭରକମ୍ କରିଛନ୍ତି। One of the best lighting system କରିଛି, ଯୋଉଟା କି ମଣ୍ଟେରା ଷ୍ଟାଡିୟମରେ ଯୋଉ ଲାଇଟିଂ ଅଛି ସେଇ କମ୍ପାନୀ ତାକୁ ୟୁଜ କରିଛନ୍ତି। As far as wicket is concerned, cricket wicket Barabati Stadium ବହୁତ ଇମ୍ପ୍ରୁଭ କରିଛନ୍ତି। କାହିଁକି ନା ବିସିସିଆଇ ଲୋକ ଆସିକି ଏଠି ତାକୁ ମନିଟରିଂ କରୁଛନ୍ତି। ଆଉ ପର୍ଟିକୁଲାରଲି ଯଦି ବର୍ଷା ବି ଯଦି ଟିକେ 19-20 ହେଲେ ତାପରେ ସ୍ୟାଣ୍ଡ ବେସ୍ ଫିଲିଂ କରିଛନ୍ତି। ତ ଏଇ ଯୋଉ କରିଛନ୍ତି, ଯୋଉଟା କି ଇନ କେସ୍ ଯଦି କିଛି ବର୍ଷା ହେଲେ ବି ପୁଣି ମ୍ୟାଚ୍ ରିଷ୍ଟାର୍ଟ ହେଇପାରିବ, ଫୁଲ କଭର ମଧ୍ୟ ଆଣିଛନ୍ତି। I think infrastructure wise Barabati Stadium ପୁରା ରେଡି ଅଛନ୍ତି, କାହିଁକି ଏଇ ମ୍ୟାଚଟାକୁ ସେ ହାତଛଡା କରିବା ଚାହୁଁନାହାନ୍ତି। ଯଦି ଅଧଘଣ୍ଟା ଘଣ୍ଟା ବର୍ଷା ହେଲେ ବି ମତେ ଲାଗୁଛି ମ୍ୟାଚଟା ପୁରା ପୁରା କଣ୍ଟିନ୍ୟୁ କରିବ ୱିଦାଉଟ୍ ଏନି ପ୍ରୋବ୍ଲେମ୍ସ।
ଶୋଭନ ଭାଇ, ଯେମିତି ପବନ ସାର୍ କହୁଥିଲେ କି ଇନଫ୍ରାଷ୍ଟ୍ରକ୍ଚରରେ ତ ଅନେକ କିଛି ବିକାଶ ହୋଇଛି, କିନ୍ତୁ ପିଚ୍ର ବିହେଭିୟର କେମିତି ରହିବ, ପିଚ୍ କିଭଳି ପ୍ରଦର୍ଶନ କରିବ, ପଡ଼ିଆ କିଭଳି ରହିବ, ଏ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ଦେଖନ୍ତୁ, ଆଉଟଫିଲ୍ଡ ବହୁତ ଫାଷ୍ଟ ରହିବ ମୋ ହିସାବରେ। ଆଉ ଡାଇମେନସନ୍ ଯଦି ଦେଖିବେ, କହିବାକୁ ଗଲେ ବାରବାଟୀ 2014ରେ ଗୋଟେ ମ୍ୟାଚ୍ ହେଇଥିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଭର୍ସେସ୍ ସାୟଦ ମୋ ହିସାବରେ ସନରାଇଜ ହାଇଦ୍ରାବାଦ, ଏଇଠି ଏକ୍ଜାକ୍ଟଲି ସେମ୍ ଗ୍ରାଉଣ୍ଡରେ ହେଇଥିଲା ବାରବାଟୀ ଷ୍ଟାଡିୟମରେ। ଆଉ ଜର୍ଜ ବେଲି, ଯିଏ ଅଷ୍ଟ୍ରେଲିଆର ଗୋଟେ ବହୁତ ବଡ଼ କ୍ରିକେଟର ଆଉ ସିଏ ବଡ଼ ବଡ଼ ଷ୍ଟାଡିୟମ୍ସରେ ଖେଳନ୍ତି, ସିଏ ଆସିକି କହିଥିଲେ ଟସ୍ରେ କି Barabati is a huge stadium. ତ ଏଇଥିରୁ ଭାବନ୍ତି କି ବାରବାଟୀର ମାନେ ଡାଇମେନସନ୍ସ କେତେ ବଡ଼। ଆଉ spinners will come into play. ମାନେ ଆପଣ ଯଦି ଇଣ୍ଡିଆନ ଫ୍ୟାନ୍ ଆଉ ଆପଣ ଯଦି ଚେହେଲଙ୍କର ଫ୍ୟାନ୍, ଅକ୍ଷର ପଟେଲଙ୍କ ଫ୍ୟାନ୍, ତାହେଲେ ଆପଣ ଏଇଟା ରିଜଏସ୍ କରିବେ, because Chahal ଆଉ ଅକ୍ଷର ପଟେଲ ମୋ ହିସାବରେ ଏଇ ମ୍ୟାଚ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ।
ଅର୍ଥାତ୍ ଫାଷ୍ଟ ବୋଲର ଅପେକ୍ଷା ସ୍ପିନରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ।
ହଁ, ହିଷ୍ଟୋରିକାଲି ବାରବାଟୀ ଷ୍ଟାଡିୟମରେ ଅଧିକାଂଶ ଦେଖିବେ ଯଦି ଆପଣ ସ୍ପିନିଂ ଟ୍ରାକ୍ସ ଆପଣ ପାଇବେ। ବଟ୍ ଟି20 ମ୍ୟାଚ୍ ମୁଁ ଯେତିକି ଦେଖୁଛି କି ଟି20 ମ୍ୟାଚ୍ରେ ଅଧିକାଂଶ ବ୍ୟାଟିଂ ଫ୍ରେଣ୍ଡଲି ଟ୍ରାକ୍ସ ଥାଏ। ବଟ୍ ଯୋଉ ହିସାବରେ ଇଣ୍ଡିଆ ହାରିକି ଆସିଛି, 212 ଆପଣ କହିବାକୁ ଗଲେ ଡିଫେଣ୍ଡ କରିପାରିଲେନି, ତାହେଲେ ଡେଫିନେଟଲି ବିସିସିଆଇ ହଉ, ଟିମ୍ ଇଣ୍ଡିଆ ଚାହିଁବ କି ଗୋଟେ ବୋଲିଂ ଫ୍ରେଣ୍ଡଲି ପିଚ୍ ହଉ, spinner should come into play. ଯଦି ସ୍ପିନର୍ସ ଯଦି ଆସିବେ, କମ୍ ଇନ୍ ଟୁ ପ୍ଲେ, ତାହେଲେ 70-30 କଣ୍ଟେଷ୍ଟ ହବ। ଯଦି pace bowler assistance, nice carry bounce ହେଲା ଆଉ ବ୍ୟାଟିଂ ଟ୍ରାକ୍ ହେଲା, then South Africa will come into play.
ତଥାପି ହାଇ ସ୍କୋରିଂ ହେଲା ଭଳି ଆଶା କରୁନାହାନ୍ତି ଆପଣ? ଗୋଟେ 160, 170 ହୁଏତ ହୋଇପାରେ।
170 ମୋ ହିସାବରେ ପାର ଫର କୋର୍ସ, ମାନେ 170 ବିଲୋ ରହିବ ମୋ ହିସାବରେ, because ମୁଁ ଯେମିତି କହିଲି କି ବହୁତ ବଡ଼ ଷ୍ଟାଡିୟମ, ସ୍ପିନର୍ସ ଆସିବେ, ତ ଏଥିପାଇଁ 170 160 ଆପଣ ପ୍ରେଡିକ୍ଟ କରିପାରିବେ କି ଏତିକି ଟୋଟାଲ ହବ after the end of 20 overs.
Okay, ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଯେତେବେଳେ ଦକ୍ଷିଣ ଆଫ୍ରିକା ଭାରତ ଆସିଛି, ତ ସ୍ୱାଭାବିକ ଭାବରେ ଘରୋଇ ଟିମ୍ ହିସାବରେ ଆମେ ଆଶା କରିବୁ କି ସିରିଜ୍ ଆମେ ନିଶ୍ଚୟ ଜିତିବା କଥା। କିନ୍ତୁ ପ୍ରଶ୍ନ ଉଠୁଛି କଟକ ମ୍ୟାଚ୍, ଯଦି କଟକ ମ୍ୟାଚ୍ ଭାରତ ଜିତୁଛି ତାହେଲେ 1-1 ବରାବର ସ୍ଥିତିକୁ ଆସିବ। କେତେ ଗୁରୁତ୍ୱ ରଖୁଛି ଟିମ୍ ପାଇଁ? ଯଦି କଟକ ମ୍ୟାଚ୍ ହାରୁଛି ତାହେଲେ ବି ଭାରତ ପାଇଁ ସୁଯୋଗ ରହିବ କି? ବ୍ୟାକ୍ ଟୁ ବ୍ୟାକ୍ ତିନିଟା ମ୍ୟାଚ୍ ଜିତିବା ସମ୍ଭବ କି?
ନିଶ୍ଚୟ, ଅସୁବିଧା କିଛି ନାହିଁ। ଯଦି ତାଙ୍କର ଯୋଉ ମିଷ୍ଟେକ୍ସ ଗୁଡା ଯଦି ଓଭରକମ୍ କରିବେ, ତାହେଲେ ପ୍ରୋବ୍ଲେମ୍ସ ନାହିଁ। ଆମେ ଲାଷ୍ଟ ମ୍ୟାଚ୍ ବି ଦେଖିଲୁ କି ତାଙ୍କର ମେନ୍ ପ୍ଲେୟାର ଯିଏ ଦୁସନ, ତାଙ୍କ କ୍ୟାଚ୍ ଡ୍ରପ୍ ହେଇଗଲା। ସେ ମ୍ୟାଚଟାକୁ ପୁରା ଗୋଟେ ସିଙ୍ଗଲ ବ୍ୟାଟ୍ସମ୍ୟାନ ତାକୁ ମ୍ୟାଚଟାକୁ ପୁରା ନେଇଗଲା। ତ ଏଇଭଳିଆ ଯୋଉ ଏରର ଗୁଡା ଅଛି, ତାକୁ ଯଦି ଜିରୋ ଏରର କରିବେ, ତାହେଲେ ଭାରତ ଟିମ୍ ପାଇଁ ପ୍ରୋବ୍ଲେମ୍ସ କିଛି ନାହିଁ। ଯଦି କଟକ ମ୍ୟାଚ୍ ହାରିଲା ପରେ ବି ଚାନ୍ସ ରହିବ। କିନ୍ତୁ ଅବଭିୟସଲି ବହୁତ କିଛି ଦେଖିବାକୁ ପଡିବ। ଆମର ଯୋଉ କ୍ଲାଇମେଟିକ କଣ୍ଡିସନ୍ସ ଯୋଉ ଦିଲ୍ଲୀରେ ଥିଲା, ସେଟା ଡ୍ରାଇ ୱିକେଟ ଥିଲା। ଆଉ ଯୋଉ ଅବିକା ଯୋଉ କଟକରେ ଯୋଉଟା ହବ, ନିଶ୍ଚୟ ଅବିକା ହ୍ୟୁମିଡିଟି ବେଶୀ ଅଛି। ତ ଏଇଟା ଯୋଉ ଅଛି ବହୁତ ଝାଳ ବହିବ। ତ ହାଉ ଫାର ଆପଣ ସାଉଥ ଆଫ୍ରିକାନ ପ୍ଲେୟାର ମାନେ କେତେ ତାକୁ ସୁହାଇଲା ଭଳିଆ ହବ, ସେଇଟା ପଏଣ୍ଟଟା ବି ଦେଖିବା କଥା। କାହିଁକି ସେ they are not used to that particularly climatic conditions. Indians already ଆମର କୋଷ୍ଟାଲ ଏରିଆରେ ଯେମିତି ଚେନ୍ନାଇ ହେଲା, ବିଶାଖାପଟ୍ଟନମ ହେଲା, ମୁମ୍ବାଇ ହେଲା, ଏଇଭଳିଆ କୋଷ୍ଟାଲରେ ଖେଳିକି ଆମର ଅଭ୍ୟାସ ଅଛି। ତ ଇଏ କେତେଟା ପଏଣ୍ଟସ ଅଛି, ମେରିଟ ପଏଣ୍ଟ ଅଛି, ତାକୁ ମଧ୍ୟ ମତେ ଲାଗୁଛି ମ୍ୟାନେଜମେଣ୍ଟ ନିଶ୍ଚୟ ତାକୁ ଗୁରୁତ୍ୱ ଦେବେ।
ଆଜ୍ଞା, ନିଶ୍ଚୟ। ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଦ୍ୱିତୀୟ ମ୍ୟାଚ୍ରେ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଭାରତ ଏହି ମ୍ୟାଚ୍ ଜିତି ସିରିଜ୍କୁ 1-1 ସ୍ଥିତିକୁ ଆଣିବା ପାଇଁ ଚେଷ୍ଟା କରିବ। ସେହିଭଳି ଦକ୍ଷିଣ ଆଫ୍ରିକା ପୁଣି ଏକ ବିଜୟ ସହିତ କିଭଳି 2-0ରେ ସିରିଜ୍ରେ ଆଗୁଆ ରହିବ, ସେ ନେଇ ଚେଷ୍ଟା କରିବ। ତେଣୁ ଉଭୟ ଟିମ୍ଙ୍କ ପାଇଁ ଏହି ମ୍ୟାଚ୍ର ଗୁରୁତ୍ୱ ଯଥେଷ୍ଟ ରହୁଛି। ମ୍ୟାଚ୍କୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି, ସେହିଭଳି କ୍ରିକେଟ ସମୀକ୍ଷକ ଶୋଭନ ଗଡ଼ନାୟକ ମଧ୍ୟ ଆମ ସହିତ ଅଛନ୍ତି। ଶୋଭନ, ପ୍ରଥମ ମ୍ୟାଚ୍ 200 ପ୍ଲସ୍ ସ୍କୋର କରି ମଧ୍ୟ ହାରିବା, ଏହାକୁ ତ ସହଜରେ ଗ୍ରହଣ କରାଯାଇ ପାରୁନି। ଏହା ପଛର କାରଣକୁ ଆପଣ କେମିତି ଦେଖୁଛନ୍ତି ଏବଂ ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତି ଅନୁଭବ କରୁଛି କି ଟିମ୍ ଇଣ୍ଡିଆ?
ମୋ ହିସାବରେ ବହୁତ ପଡ଼ୁଛି। ମୁଁ କାଲି ହିଁ ଆନାଲିସିସ୍ କରୁଥିଲି ଆଉ ମୁଁ ଦେଖିଲି କି ବିରାଟ କୋହଲି ଆଉ ରୋହିତ ଶର୍ମାକୁ ଆପଣ ରେଷ୍ଟ ଦେଲେ, ବଟ୍ କ'ଣ ପାଇଁ? ଆଇପିଏଲ୍ରେ ସେ ନା ତାଙ୍କର ପରଫର୍ମାନ୍ସ ଥିଲା, ସେ ଏନଫ୍ ରେଷ୍ଟ ଅଲରେଡ଼ି ପାଇସାରିଲେଣି। ମାନେ ଆପଣ ଯଦି ଦେଖିବେ, ନ୍ୟୁଜିଲାଣ୍ଡର ଗୋଟେ ପ୍ଲେୟାର ଟ୍ରେଣ୍ଟ ବୋଲ୍ଟ, ସେ 29th ମେରେ ଫାଇନାଲ ଖେଳିଲେ ଆଇପିଏଲ୍, ସେକେଣ୍ଡ ଟେଷ୍ଟରେ ସେ 2 ଜୁନ୍ରେ ସେ ଯାଇକି ଲର୍ଡସରେ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ତ ସେଥିପାଇଁ ଦେଖନ୍ତୁ ଅଲଗା ଟିମ୍ର ପ୍ଲେୟର୍ସ ମାନେ କେତେ ମାନେ ଉତ୍ସାହ ଅଛି ତାଙ୍କର ନ୍ୟାସନାଲ ଟିମ୍ ପାଇଁ ଖେଳିବା ପାଇଁ, ବଟ୍ ରୋହିତ ଶର୍ମା ଆଣ୍ଡ ବିରାଟ କୋହଲି ତାଙ୍କୁ ରେଷ୍ଟ କ'ଣ ପାଇଁ ଦିଆଗଲା, ଏଇଟା କିଛି ଜଣା ପଡ଼ିଲାନି। ତାପରେ ଦେଖନ୍ତୁ ଉମରାନ ମଲ୍ଲିକକୁ ଆପଣ ଆଣିକି ଆସିଛନ୍ତି, ସେ ନେଟ୍ରେ ବୋଲିଂ କରୁଛନ୍ତି 163.7 kilometer per hour, but ତାଙ୍କୁ ଆପଣ ମ୍ୟାଚ୍ ଖେଳଉନାହାନ୍ତି। ତ ଟିମ୍ ସିଲେକ୍ସନରେ ଗଡ଼ବଡ଼ ଆଉ absence of senior players is definitely hurting India's chances. ଆପଣ କହିଲେ କ'ଣ କ'ଣ ପ୍ରୋବ୍ଲେମ ହେଇପାରେ, ଆପଣ ଦେଖନ୍ତୁ କାଲି ବହୁତ ରିଷଭ ପନ୍ତଙ୍କ କ୍ୟାପ୍ଟେନ୍ସି ଗୋଟେ ବହୁତ ବଡ଼ ବ୍ଲଣ୍ଡର ହେଇଛି କି ଆପଣ ଚେହେଲକୁ ଆପଣ ଜଲ୍ଦି ମାନେ ଆଫ୍ଟର ଫାର୍ଷ୍ଟ ଓଭର ଯେତେବେଳେ ସେ 16 ରନ୍ ଖାଇସାରିଲା ପରେ ଆପଣ ଚାହଲ ତାଙ୍କୁ ଆଣିବା କଥା, କମ୍ବ୍ୟାକ୍ କରିବା କଥା। 2 overs 22, even though ସେ ଗୋଟେ ଷ୍ଟ୍ରାଇକ୍ ବୋଲର। ଆପଣ ଦେଖିଥିବେ ସଞ୍ଜୁ ସାମସନ ବହୁତ ବଢିଆ ୱେରେ ସେ ୟୁଜ୍ କରୁଥିଲେ ଚେହେଲକୁ ଯେତେବେଳେ ସେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିଲେ। ତ ମୋ ହିସାବରେ ଏଗୁଡ଼ା ସବୁ ଗ୍ଲେରିଂ ଏରର ଥିଲା, ବଟ୍ ରିଷଭ ପନ୍ତ ଶିଖିବେ ଆଜ୍ ଏ କ୍ୟାପ୍ଟେନ୍ ଆଉ ମୋ ହିସାବରେ ବାରବାଟୀରେ ଆପଣ ଭଲ ପରଫର୍ମାନ୍ସ ଦେଖିବେ ଇନ୍ ଟର୍ମସ୍ ଅଫ୍ କ୍ୟାପ୍ଟେନ୍ସି।
ଡିପାର୍ଟମେଣ୍ଟ ଅନୁସାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଡିଫରେନ୍ସେସ୍ କ'ଣ ଦେଖୁଛନ୍ତି ଆପଣ?
ସାଉଥ ଆଫ୍ରିକା ଗୋଟେ ଟପ୍ ସ୍କ୍ୱାଡ୍, ତାଙ୍କର ଯୋଉ ଫର୍ମିଡେବଲ ମିଡଲ ଅର୍ଡର ଅଛି, ଥ୍ରୀ ଡିଜ୍, ଡିକକ୍, ଭ୍ୟାଣ୍ଡରଡୁସେନ୍ ଆଉ ତାପରେ ଅଛନ୍ତି ଡେଭିଡ ମିଲର। ଏଇଟା କହିଗଲେ ମାନେ ବକ୍ସ ଅଫିସ ପାୱାର ହାଉସ୍। ଯଦି ଆମେ ଟି20 କ୍ରିକେଟ ଯେତେବେଳେ ଆମେ କଥା ହଉ ଟି20 କ୍ରିକେଟ ବିଷୟରେ, ବିଗ୍ ହିଟର୍ସ। ତାପରେ ଓପନର୍ସ ଆପଣ ଦେଖନ୍ତୁ ଟେମ୍ବା ବଭୁମା ଅଛନ୍ତି। ବାଲାନ୍ସ ସ୍କ୍ୱାଡରେ ବହୁତ ଇମ୍ପୋର୍ଟାଣ୍ଟ ମୋ ହିସାବରେ। ତାଙ୍କର ଡୁଏନ୍ ପ୍ରିଟୋରିୟସ୍ କାଲି ଯିଏ ଏକ୍ସପେକ୍ଟ କରିନଥିଲେ ଯେ ଫୋର୍ ଡିଜ୍, ସେ ବି ଆସିକି ରନ୍ସ କଲେ। ତ ସେଥିପାଇଁ ସାଉଥ ଆଫ୍ରିକା କହିବାକୁ ଗଲେ ଗୋଟେ ଏକ୍ସପିରିଏନ୍ସ ସ୍କ୍ୱାଡ୍। ଆପଣ ଯଦି ଦେଖିବେ ସେ ସାଉଥ ଆଫ୍ରିକା ସ୍କ୍ୱାଡକୁ ଆପଣଙ୍କୁ ଭୟ ଲାଗିବ, but Indian team at the other end ଗୋଟେ ଡେଭଲପିଂ ସ୍କ୍ୱାଡ୍। ଏଇଥିରେ ବହୁତ ସାରା ୟଙ୍ଗଷ୍ଟର୍ସ ଅଛନ୍ତି ଆଉ ରାହୁଲ ଦ୍ରାବିଡ ବହୁତ ବ୍ୟାକ୍ କରିଛନ୍ତି ଏଇ ସିରିଜରେ by leaving out Rohit Sharma and Virat Kohli. ତ ମୋ ହିସାବରେ ବହୁତ ବଡ଼ ଡିଫରେନ୍ସ, ସାଉଥ ଆଫ୍ରିକା ବହୁତ ସେଟଲ୍ଡ, ବହୁତ ଏକ୍ସପିରିଏନ୍ସ ସ୍କ୍ୱାଡ୍, ଇଣ୍ଡିଆ ବହୁତ ୟଙ୍ଗ ସ୍କ୍ୱାଡ୍।
200 ରନ୍କୁ ମଧ୍ୟ ଦକ୍ଷିଣ ଆଫ୍ରିକା ଚେସ୍ କରିଦେଲା ଆମେ ଦେଖିଲେ ପ୍ରଥମ ମ୍ୟାଚ୍ରେ। ବ୍ୟାଟିଂ ଡିପାର୍ଟମେଣ୍ଟ ତ ତାଙ୍କ କାମ କଲେ, ବୋଲିଂ ଡିପାର୍ଟମେଣ୍ଟରେ ହିଁ ଅସୁବିଧା ରହିଲା କି ନା ବ୍ୟାଟିଂରେ ବି ଆଉ କିଛି 20-25 ରନ୍ ଅଧିକା ହେଇପାରିଥାନ୍ତା ପିଚ୍କୁ ଦେଖିଲେ?
ବ୍ୟାଟିଂରେ ହେଇପାରିଥାନ୍ତା। ଆପଣ ଦୋଷ ଦେଇପାରିବେ ଶ୍ରେୟସ ଅୟରକୁ, ଯେ ନମ୍ବର 3ରେ ଆସିଲେ, 27ଟା ବଲ୍ 36 ରନ୍ କରିକି ଯାଇଛନ୍ତି। ଆଉ ଯେତେବେଳେ ସେ ବ୍ୟାଟିଂ କରିବାକୁ ଆସିଥିଲେ, ବହୁତ ବଢିଆ ସ୍ଥିତିରେ ଇଣ୍ଡିଆ ଥିଲା, ଆରାମସେ ଆପଣ ଗୋଟେ ଏକ୍ସିଲରେଟ୍ କରିପାରିଥାନ୍ତେ। ମୋ ହିସାବରେ 230 ଆପଣ ଯଦି କରିଥାନ୍ତେ, ଆପଣ କ୍ୱେଶ୍ଚନ ନେଇକି ଗୋଟେ ଚାଲିଥାନ୍ତେ କି 20-25 ରନ୍ ଆମେ ଯାହାହେଲେ ଗୋଟେ ଏକ୍ସଟ୍ରା କରିକି ଦେବୁ। ବଟ୍ ଶ୍ରେୟସ ଆୟରଙ୍କର ଆପଣ ଫର୍ମ ଦେଖିଛନ୍ତି, ଆଇପିଏଲ୍ରେ ବହୁତ ହି ଖରାପ ଫର୍ମ ଥିଲା ତାଙ୍କର। ତାପରେ କାଲି କ୍ୟାଚ୍ ବି ଡ୍ରପ୍ କରିଛନ୍ତି। ତ ମିଡିଲ୍ ଅର୍ଡରରେ ସିଏ ଆସିଲେ। କାଲି ଆପଣ ଆଉ ଗୋଟେ ଜିନିଷ ଟ୍ରାଏ କରିପାରିଥାନ୍ତେ, ହାର୍ଦ୍ଦିକ ପାଣ୍ଡ୍ୟାକୁ ଉପରେ ପଠାଇ ପାରିଥାନ୍ତେ ନମ୍ବର 3ରେ କି ନମ୍ବର 4ରେ। ରିଷଭ ପନ୍ତ ନିଜେ ତଳକୁ ଆସିବା କଥା, ବଟ୍ ରିଷଭ ପନ୍ତ କହିଲେ କି ନାଇଁ, ମୁଁ କ୍ୟାପ୍ଟେନ୍, ମୁଁ ଖେଳିବି ନମ୍ବର 4ରେ। ତ ଏଇ ସବୁ ଯୋଉ ପ୍ରୋବ୍ଲେମ୍ସ ଯଦି ହେଲା, ତାହେଲେ ଦିନେଶ କାର୍ତ୍ତିକ ଦେଖନ୍ତୁ, ସେ ଏତେ ଇନକ୍ରେଡିବଲ ଫର୍ମରେ ଅଛନ୍ତି, ଓଭର ଷ୍ଟ୍ରାଇକ୍ ରେଟ୍ ହେଲା 200 ଆଇପିଏଲ୍ରେ, ସେ ବ୍ୟାଟିଂ କରୁଛନ୍ତି last two balls of the innings। ତ ଏଇ ସବୁ ମିଷ୍ଟେକ୍ସ ଆପଣ ଯଦି କରିବେ, ଆପଣ ଟି20 ମ୍ୟାଚ୍ ଜିତି ପାରିବେନି। I am very sorry.
ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମେ ଦେଖୁଛେ ବରିଷ୍ଠ ଖେଳାଳି ବିରାଟ କୋହଲି ହୁଅନ୍ତୁ, ଜସପ୍ରୀତ ବୁମରା ହୁଅନ୍ତୁ, ରୋହିତ ଶର୍ମା, ଏମାନଙ୍କୁ ବିଶ୍ରାମ ଦିଆଯାଇଛି ଏବଂ ଅନୁମାନ କରାଯାଇପାରେ କି ଆମେ ଯେତେବେଳେ ବି କ୍ରିକେଟ ଖେଳୁଛେ, ବର୍ଷ ସାରା ବିଶ୍ୱକପ୍କୁ ନଜରରେ ରଖି ହିଁ ଆମେ ଖେଳିଥାଏ ଏବଂ ଟିମ୍ ସେହି ହିସାବରେ ଚୟନ କରିଥାଏ। ତ ବର୍ତ୍ତମାନ ଯେଉଁ ଖେଳାଳିମାନେ ଟିମ୍ରେ ଅଛନ୍ତି, ସେମାନଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି ଏବଂ ପରଫର୍ମାନ୍ସ ଆଧାରରେ ଏମାନଙ୍କୁ ମଧ୍ୟ ବିଶ୍ୱକପ୍ ଟିକଟ ମିଳିପାରେ କି?
I think ମୋର କୋ ପ୍ୟାନେଲିଷ୍ଟ ଯାହା କହିଲେ, ବହୁତ ଭଲ କଥା କହିଲେ କି ଆମର ଖାଲି ଯଦି ୱାର୍ଲଡ କପ୍ କୁ ଯଦି ନଜର ରଖିବେ, କିନ୍ତୁ ଯଦି ବାଇଲାଟରାଲ ସିରିଜ ଗୁଟା ଯଦି ଆମେ ନେଗ୍ଲେକ୍ଟ କରିବୁ, ଏଇଟା ଠିକ କଥା ନୁହେଁ। ଆଉ ମତେ କୋଉଠି ନା କୋଉଠି ଲାଗୁଛି ବାଇଲାଟରାଲ ସିରିଜ ମତେ ହେଲ୍ପ କରେ ଆପଣଙ୍କୁ ୱାର୍ଲଡ କପ୍ ସିରିଜ ରେ। ଆପଣ all of a sudden rest ନେଇକି ଆପଣ ୱାର୍ଲଡ କପ୍ ରେ ଯାଇକି ପରଫରମାନ୍ସ କରିପାରିବେନି। ଆପଣଙ୍କ ଯୋଉ ପରଫରମାନ୍ସ, ଯୋଉ କନଫିଡେନ୍ସଟା, କୌଣସି ପ୍ଲେୟର ବି କନଫିଡେନ୍ସଟା in due course of time ଆସେ। ଯଦି ସେ 50 50 କି 100 100 ରନ୍ ଯଦି କରୁଥିବେ, ତାହେଲେ ଆପଣ ୱାର୍ଲଡ କପ୍ ରେ ବି ସେ ସ୍କୋର କରିବେ। କିନ୍ତୁ ଅଲ୍ ଅଫ ଅ ସଡନ ଆପଣ କିଛି କରୁନଥିବେ ଯାଇକି, ଆପଣଙ୍କ ନାଁ ବହୁତ ବଡ ନାଁ ଅଛି, କିନ୍ତୁ ଯଦି ଅଲ୍ ଅଫ ଅ ସଡନ ଗୋଟେ ୱାର୍ଲଡ କପ୍ ରେ ଯଦି ଯିବେ, ତାହେଲେ ମତେ କୋଉଠି ନା କୋଉଠି ଲାଗୁଛି ଟିକେ ପ୍ରୋବ୍ଲେମ ରହିବ। ତ ମତେ ଲାଗୁଛି ଯୋଉଟା ଆମ ଯୋଉ ଆଗ ଯୋଉ ପ୍ୟାନେଲିଷ୍ଟ କହିଲେ, I think ବହୁତ ଭଲ କଥା କହିଲେ କି ଯେମିତି ଫର ଏକ୍ସାମ୍ପଲ ସାଉଥ ଆଫ୍ରିକା ଯେମିତି କହିଲେ କି ସାଉଥ ଆଫ୍ରିକା ଫୁଲ ଟିମ୍ ନେଇକି ଆସିଛନ୍ତି, ଫୁଲ ଟିମ୍ ଏକଦମ, ଆଉ ପୁରା କମ୍ପାକ୍ଟ ଅଛି, ପୁରା ପ୍ୟାକେଜ ଅଛି, ବଡ ପ୍ୟାକେଜ ଅଛି। ଯଦି କୌଣସି ବ୍ୟାଟ୍ସମ୍ୟାନ ଫେଲିୟର କଲେ ବି ତା ବ୍ୟାକଅପ୍ ତ ବହୁତ ଭଲ ବ୍ୟାକଅପ୍ ଅଛି। ତାଙ୍କ ବୋଲିଂ ଲାଇନ୍ ଅପ୍ ମଧ୍ୟ ସେଇ ହିସାବରେ ଅଛି। ଅବଶ୍ୟ କାଲି ସେମାନେ ବିଷୟ ମାନେ ତାଙ୍କର ଫିଲ୍ଡିଂ ବହୁତ ଖରାପ ଥିଲା, ତାପରେ ବି ସେମାନେ ବହୁତ କମ୍ଫର୍ଟେବଲି ୱିନ୍ କରିଗଲେ। ତା ମାନେ ଯଦି ଆହୁରି ଯଦି ଭାରତ ସ୍କୋର ଯଦି ଯେମିତି ଆପଣ ଆଗରୁ କହିଲେ କି ଟୁ ଭାଇନା କହିଲେ 230 ଅଡ ହେଲେ ବି I think ତାଙ୍କ ପାଇଁ ଇଜି ହେଇଥାନ୍ତା, କିଛି ପ୍ରୋବ୍ଲେମ ହେଇନଥାନ୍ତା। କାହିଁକି ସେମାନେ 19 ଓଭର୍ସ ହିଁ କମ୍ପ୍ଲିଟ କରିଦେଲେ, 19.1 ଓଭର୍ସ। ତ ମତେ କୋଉଠି ନା କୋଉଠି ଲାଗୁଛି କି we need to analyse the ଏଇ ଯୋଉ ମ୍ୟାଚଟା ଯୋଉ ହେଲା ଦିଲ୍ଲୀ ମ୍ୟାଚଟା, ଭଲ କି ବହୁତ ଆନାଲାଇଜ କରିବାକୁ ପଡିବ। ଆଉ ଥରେ ଆମକୁ ତାପରେ ଆମକୁ ଓହ୍ଲେଇବାକୁ ପଡିବ ଗ୍ରାଉଣ୍ଡରେ।
ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି ବା ଖେଳାଳିମାନଙ୍କ ପାଇଁ ଆମେ ଦେଖୁଛେ ଓଡ଼ିଶାରେ ଗରମ ଗୁଳୁଗୁଳି ଏବଂ ବାରବାଟୀ ପିଚ୍ ସହିତ ପଡ଼ିଆ ସହିତ ଆପଣ ଯଥେଷ୍ଟ ମାତ୍ରାରେ ଜଡ଼ିତ ଅଛନ୍ତି ଏବଂ ବାରବାଟୀକୁ ଠିକ୍ ଭାବରେ ବୁଝିଛନ୍ତି। ଖେଳାଳିଙ୍କ ପାଇଁ ଆହ୍ୱାନ କ'ଣ ରହିବ, 40,000ରୁ ଅଧିକ ଦର୍ଶକ, ଗରମ ଗୁଳୁଗୁଳି ଏସବୁ ଭିତରେ?
ଅବଭିୟସଲି, ତାପରେ ତା ସାଙ୍ଗେ ଲାଇଟ ର ବି ନିଶ୍ଚୟ ତାଙ୍କ ହିଟ୍ ଥିବ। ତେଣୁ it's a very challenging for player ଅଛି, ବହୁତ ଡିଫିକଲ୍ଟ, ଏତେ ଇଜି ନୁହେଁ ଯେଟା ନର୍ମାଲି ହୁଏ। ଆଉ ସ୍ୱେଟିଂ ବହୁତ ହବ because of the climatic conditions ଓଡ଼ିଶାରେ। ତ ମତେ ଅବିକା ଯଦି କୁହା ବି ଯାଉଛି କି 10 ଓଭରରେ ଗୋଟେ ଡ୍ରିଙ୍କସ ହବା ପାଇଁ, କାହିଁକି ଡିହାଇଡ୍ରେଟ ବଡି ହେଇଯାଏ। ତ ମତେ ଲାଗୁଛି ତେଣୁ ଏଇଟା ବହୁତ ଚ୍ୟାଲେଞ୍ଜିଂ ରହିବ। ଆଉ ଏଠି ଭାରତ ପାଇଁ ତ ବେଶୀ ଚ୍ୟାଲେଞ୍ଜିଂ ହବ, because already one down ଆମେ ଅଛୁ। ତ ଆମକୁ ଯେମିତି ବି ହେଲେ at any cost do and die ହିସାବରେ ପରଫର୍ମାନ୍ସ କରିକି ଏଇ ମ୍ୟାଚଟାକୁ ଯେମିତି ହେଲେ ଜିତିବାକୁ ପଡିବ।
ଶୋଭନ, ମଏଶ୍ଚର ବା ଡ୍ୟୁର କୌଣସି ପ୍ରଭାବ ରହିବ କି? ମ୍ୟାଚ୍ର ଫଳାଫଳ ତା ଉପରେ ନିର୍ଭର କରିବ କି?
ଦେଖନ୍ତୁ, ଆପଣ ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ, ଆକ୍ଚୁଆଲି ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଯଦି ଆଉ କୋଉ ଫରେନ୍ ଟିମ୍ ଥାନ୍ତା, ମୁଁ କହିଥାନ୍ତି କି ଯାହା ହେଲେ ବି ଇଣ୍ଡିଆ ଫେଭରେଟ୍ସ ହେଇଥାନ୍ତା, but it is South Africa. South ଆଫ୍ରିକାରେ କେତେଟା ପ୍ଲେୟାର ଆଇପିଏଲ୍ ଖେଳୁଛନ୍ତି? ଆପଣ ଦେଖନ୍ତୁ, ହିଟ୍ରେ ଆପଣ ମାର୍ଚ୍ଚରେ, ଏପ୍ରିଲରେ, ମେରେ ଆପଣ ଆଇପିଏଲ୍ ଖେଳୁଥିଲେ, ସବୁ South African players top performer। ତ ଏଥିପାଇଁ ଏଇ ସବୁ ପ୍ଲେୟାର୍ସ ମାନେ ଲାଷ୍ଟ 3-4 ମାସ ଇଣ୍ଡିଆରେ ହିଁ ଅଛନ୍ତି। ତ ଏଥିପାଇଁ ୟାଙ୍କ ପାଇଁ ମୋ ହିସାବରେ କିଛି ପ୍ରୋବ୍ଲେମ ହବନି। ଆଉ ସେମାନେ ବହୁତ ପ୍ରଫେସନାଲ କ୍ରିକେଟର୍ସ। ଯଦି ଇଂଲିଶ ସ୍କ୍ୱାଡ୍ ଥାନ୍ତା କି ଅଷ୍ଟ୍ରେଲିଆ କି ନ୍ୟୁଜିଲାଣ୍ଡରେ ଥାନ୍ତେ, ମୁଁ କହିଥାନ୍ତି କି ହଁ, ତାଙ୍କ ପାଇଁ ପ୍ରୋବ୍ଲେମ ହେଇପାରେ। ତ ଏଥିପାଇଁ ଆପଣ ଯେମିତି କହୁଛନ୍ତି, ମଏଶ୍ଚର ଯାହା ହେଲେ ବି ପ୍ରୋବ୍ଲେମ ହବ, ଟିକେ ଯୋଉ ହ୍ୟୁମିଡିଟି ଅଛି, ଯୋଉ ଗୁଳୁଗୁଳି ଅଛି, ଟିକେ ବଡିକୁ ଏଫେକ୍ଟ କରିବ। ମୋ ହିସାବରେ ରାଦର ମାନେ ଇଣ୍ଡିଆନ ଟିମ୍କୁ ଏ ଦିଟା ପ୍ରୋବ୍ଲେମ ହେଇପାରେ ଦ୍ୟାନ୍ ସାଉଥ ଆଫ୍ରିକାନ।
ହୋମ୍ ଗ୍ରାଉଣ୍ଡ, ହୋମ୍ କ୍ରାଉଡ୍ର କିଛି ଫାଇଦା ରହିବ ଭାରତ ପାଇଁ?
ଯାହା ହେଲେ ଆପଣ ଦେଖନ୍ତୁ, ହୋମ୍ ଗ୍ରାଉଣ୍ଡ, ଆପଣ ଗୋଟେ 12th man ହିସାବରେ ଆପଣଙ୍କୁ ସପୋର୍ଟ କରନ୍ତି, ଆପଣଙ୍କ ଫ୍ୟାନ୍ସ ଆପଣଙ୍କୁ ବହୁତ ଦେଖନ୍ତି, ସେମାନେ ଆଇଡଲାଇଜ କରନ୍ତି। ଓଡ଼ିଶାକୁ ଅନଫର୍ଚୁନେଟଲି ବହୁତ କମ୍ ମ୍ୟାଚେସ୍ ମିଳେ। ସେଥିପାଇଁ ଆପଣ ଦେଖିଥିବେ ଟିକେଟ୍ସ କେମିତି ଲୋକମାନେ ପାଗଳ ହେଇଯାଉଥିଲେ ଟିକେଟ୍ସ ନେବା ପାଇଁ। ଆପଣ ମାନେ ଆପଣଙ୍କ ଷ୍ଟାର ମାନଙ୍କୁ ଥରେ ଥରେ ଦେଖିବାକୁ ପାଆନ୍ତି। ପୂର୍ବଥର ବିରାଟ କୋହଲିକୁ ଦେଖିବାକୁ ମିଳିଥିଲା, ଏଥରକ ଆପଣ ଦେଖିବେ ହାର୍ଦ୍ଦିକ ପାଣ୍ଡ୍ୟାକୁ, ଇଶାନ କିଶନକୁ, ଋତୁରାଜ ଗାଇକୱାଡକୁ। ସେଥିପାଇଁ ଯାହା ହେଲେ ବି ହୋମ୍ ଫ୍ୟାନ୍ସ ମାନେ ମୁଁ କାହା କେବେ ବି ରିପ୍ଲେସ୍ କରିପାରିବେନି। ମୋ ହିସାବରେ ଫ୍ୟାନ୍ସ ମାନେ ହିଁ କ୍ରିକେଟକୁ କହିବାକୁ ଗଲେ ଉପରକୁ ଉଠେଇକି ରଖନ୍ତି ଇଣ୍ଡିଆରେ, because ଯଦି ଆପଣ ଫ୍ୟାନ୍ସକୁ ହଟେଇ ଦେବେ ତାହେଲେ ଅଧିକାଂଶ ଜିନିଷ କ୍ରିକେଟରେ ନାହିଁ। ତ ଏଥିପାଇଁ ଫ୍ୟାନ୍ସଙ୍କର ଯାହା ହେଲେ ବି ବହୁତ ଇମ୍ପୋର୍ଟାନ୍ସ ରହିବ, because ଆପଣ ଯେତେବେଳେ ଗୋଟେ କ୍ୟାଚ୍ ଧରିବେ, ଆପଣ ଗୋଟେ ଫିଲ୍ଡିଂ ଯେତେବେଳେ କରିବେ, ସେତେବେଳେ ସମସ୍ତେ ତାଳି ମାରିବେ। ସେଇଟା କହିବାକୁ ଗଲେ ଇନବିଲ୍ଡ ଗୋଟେ କନଫିଡେନ୍ସ ଦିଏ ଆଉ ଆପଣଙ୍କୁ ଲାଗେ କି ଆପଣ ହୋମ୍ ଗ୍ରାଉଣ୍ଡରେ ଅଛନ୍ତି, ହୋମ୍ କ୍ରାଉଡରେ ଅଛନ୍ତି।
ଏବଂ ଯେତେବେଳେ 2.5 ବର୍ଷ ପରେ ପୁଣି ଥରେ ଓଡ଼ିଶାରେ କ୍ରିକେଟ ହେଉଛି, ଦର୍ଶକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଏବଂ ଉନ୍ମାଦନା ରହିଛି। ଏସବୁ ଭିତରେ ଆମେ ଆଶା କରିବା ଶାନ୍ତି ଶୃଙ୍ଖଳା ଏବଂ ସବୁକିଛି ଠିକ୍ଠାକ୍ ଢଙ୍ଗରେ ମ୍ୟାଚ୍ ପରିଚାଳନା ହେଉ। ଭାରତ କିମ୍ବା ଦକ୍ଷିଣ ଆଫ୍ରିକା, ଯିଏ ତ ଜଣେ ନିଶ୍ଚୟ ବିଜୟ ଲାଭ କରିବ, କିନ୍ତୁ ତା ସହିତ କ୍ରିକେଟର ମଧ୍ୟ ବିଜୟ ହେଉ, ଏହି ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଏବଂ ଶୋଭନ ଗଡ଼ନାୟକ, ଆଜି ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।